ମମତା ଦିଦି ভালো আছেন? আজ କଂଗ୍ରେସ ଆଜ ଯାଏ ନା ଆଚ୍ଛା হবে। କଂଗ୍ରେସ ଅଲ୍ ଇଣ୍ଡିଆ ପାର୍ଟି, 140 ବର୍ଷର ପାର୍ଟି କଂଗ୍ରେସ। आप पॉलिटिक्स शुरू किया था, शुरू किए थे, ତାଇ ହିନ୍ଦୀ ହେଇଯାଉଛି। ସେ ଛାଡ଼ ମ, ଚାଲ। ମୋ ଘର ଭିଜିଲାନ୍ସ ରେଡ୍ ତିନିଥର ଆଉ ଇନକମ୍ ଟ୍ୟାକ୍ସ ଦୁଇଥର। ଦେଶୀ କଦଳୀ ପାଇଲେ ଆଉ କାକୁଡ଼ି ପାଇଲେ, ଟମାଟୋ ପାଇଲେ, ସାଲଡ଼ କରି ଖାଇବା ପାଇଁ ରେଡ଼ି। ମହାନଦୀ ପାଣି ବନ୍ଧ ପକେଇ ରଖିଲା ଛତିଶଗଡ଼, ତଳ ଶୁଖିଲା, ଦୟା ଭାର୍ଗବୀ ସବୁ ଶୁଖିଲା। ଆମେ ହାହାକାର ହଉଛୁ। ଆମେ ବନ୍ଧ ପକେଇବୁ, 22,000 କୋଟି, 50 25,000 କୋଟି ଭିତରେ ହେଇଯିବ। ଓଡ଼ିଶାବାସୀ ଆମେ ବଞ୍ଚିଯିବୁ ନାହିଁ। ଏଇଥର ତମେ ଛାଡ଼ିଦଉ, ତମେ ଆସିକି ଯାଅ। ଆରଥରକୁ ଯଦି ମହାନଦୀ ତଳ ବନ୍ଧ ପାଇଁ ଟଙ୍କା ନଦିଅ, ସ୍ପେଶାଲ ପ୍ୟାକେଜ ଓହ୍ଲେଇ ଦବୁନି ମୁଁ ଓଡ଼ିଶା ମାଟିରେ। ଏ ମାଟିକି ଧୋକା ଦଉଛ, ମାଟିର ହକକୁ ବାଧା ଦଉଛ, ତେଣୁ ଏ ମାଟିରେ ତମ ପାଦ ପଡ଼ିପାରିବନି। ଗାନ୍ଧୀ ନୀତିରେ, ଅହିଂସା ନୀତିରେ 10,000 ଲୋକ ବିରାଟ ପ୍ରୋଟେଷ୍ଟ କରିବେ।
ଉଜ୍ଜଳା ଗ୍ୟାସ୍ କମେଇ ଦେଇଥିଲେ, ବର୍ତ୍ତମାନ 4ଟା ଦଉଛି।
ମୁଁ କହିପାରିବିନି, ମୁଁ ଜାଣିନି ସେ ବିଷୟରେ, ବୁଝିଲେ କହିବି। କିନ୍ତୁ ମନ ଭାରି ଦୁଃଖ, ଏ ନରେନ୍ଦ୍ର ମୋଦି ବାରମ୍ବାର ଖାଲି ଓଡ଼ିଶା ଆସୁଛନ୍ତି, ଓଡ଼ିଶାକୁ ଅବହେଳା କରୁଛନ୍ତି। ଓଡ଼ିଶାରୁ 20 MP ନେଇ ଭାରତର ପ୍ରଧାନମନ୍ତ୍ରୀ ହେଇଛନ୍ତି। ଲଜ୍ଜା, ଦୁଃଖଦାୟକ।
ମମତା ଦିଦି ଘରେ ସିଆଇଡି ରେଡ୍ ପଡ଼ିଛି।
ଆରେ ମମତା ଫେର ଆସିଲାଣି, ସୋନିଆ ଗାନ୍ଧୀ କୁଣ୍ଡେଇଲାଣି।
କଂଗ୍ରେସ ମିଶିକି।
ହଁ, ଆଉ ସେ କଂଗ୍ରେସକୁ ଧୋକା ଦେଇ ଗଲା ବୋଲି ଧୋକା ଖାଇଲା। ଆଁ?
ଘରେ ସିଆଇଡି।
ଆଉ ଦିଗା କହିଲା ଇଏ ଗୋଟେ ଧ୍ୟାନ ଅଲାଜୁକି। ସେଇ ଧ୍ୟାନ ଘୋଷଣା କଲା ବୋଲି ଜଗନ୍ନାଥ କହିଲେ, ଯା, ବହୁତ ଗର୍ବ ହେଇଗଲାଣି ତୋର। ଫେର ଆଇଲାଣି, ନାହିଁ ଜୟ ଜଗନ୍ନାଥ, ଭୁଲ କରିଛି, ସୋନିଆ ଗାନ୍ଧୀ ଭୁଲ କରିଛି, କୁଣ୍ଡିଆ କୁଣ୍ଡି ହେଲାଣି, ଫେର କଂଗ୍ରେସ ସାଥିରେ ମିଶି ସରକାର କରିବ।
ସିଆଇଡି ରେଡ୍ କଣ ପାଇଁ ହେଲା?
ହଁ।
ସିଆଇଡି ରେଡ୍ ହେଇଛି ଘରେ।
ତାର ସେଗୁଡ଼ା ମାମୁଲି ରେଡ୍, ଏଗୁଡ଼ାକ ହୁଏ।
ମମତା ଘରେ ସିଆଇଡି ରେଡ୍।
ଯେତେ ରେଡ୍ ହବ ତା ଇଜ୍ଜତ ସେତେ ବଢିବ। ଏ ଶୁଭେନ୍ଦୁ ଯେତେ ରେଡ୍ କରିବ ସେତେ ସେ ଏ ଶୁଭେନ୍ଦୁ କଣ କମ ହଇରାଣ କରୁଛି? ସେ ମୁଖ୍ୟମନ୍ତ୍ରୀ, ସେଇ ଶୁଭେନ୍ଦୁ ତାକୁ ହଇରାଣ କରୁଛି। ଭବିଷ୍ୟତ ସେ ହବ ମୁଖ୍ୟମନ୍ତ୍ରୀ।
କଣ କହିବେ? ବଙ୍ଗାଳୀରେ କଣ କହିବେ?
ତାକୁ
ବଙ୍ଗାଳୀରେ କଣ କହିବେ? କଂଗ୍ରେସ ଆସୁଛନ୍ତି।
ये ମମତା ଦିଦି ভালো আছেন? আজ କଂଗ୍ରେସ ଆଜ ଯାଏ ନା ଆଚ୍ଛା হবে। କଂଗ୍ରେସ ଅଲ୍ ଇଣ୍ଡିଆ ପାର୍ଟି, 140 ବର୍ଷର ପାର୍ଟି କଂଗ୍ରେସ। आप पॉलिटिक्स शुरू किया था, शुरू किए थे, ତାଇ ହିନ୍ଦୀ ହେଇଯାଉଛି। ସେ ଛାଡ଼ ମ, ଚାଲ। ତିନିଥର ହେଇଛି ମୋ ଘର ଭିଜିଲାନ୍ସ ରେଡ୍ ତିନିଥର ଆଉ ଇନକମ୍ ଟ୍ୟାକ୍ସ ଦୁଇଥର। ଦେଶୀ କଦଳୀ ପାଇଲେ ଆଉ କାକୁଡ଼ି ପାଇଲେ, ଟମାଟୋ ପାଇଲେ, ସାଲଡ଼ କରି ଖାଇବା ପାଇଁ ରେଡ଼ି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।